ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ସୁମି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଗୋଟା ବାଇଗଣ ଭଜା। ଚାଲନ୍ତୁ ଦେଖିନେବା ତାର ପ୍ରସ୍ତୁତ ପ୍ରଣାଳୀ। ଗୋଟା ବାଇଗଣ ଭଜା କରିବା ପାଇଁ ମୁଁ ନେଇଛି ସୋରିଷ, ରସୁଣ, ଅଦା, କିଛି ଜିରା। ତାକୁ ମିଶେଇକିରି ଆମେ ବାଟିଦେବା। ଗୋଟା ବାଇଗଣ ନେଇଛି, ତାକୁ ପାଣିରେ ପକାଇ ଦେଇଛି। ତାକୁ ପାଣିରୁ କାଢ଼ିକିରି ମୁଁ କାଟିଦେବି। ପ୍ରସ୍ତୁତ ହେଇଗଲା ଆମ ବଟା ସୋରିଷ, ଅଦା, ଜିରା, ରସୁଣର। ତାପରେ ଆମେ କଡ଼େଇ ଗରମ କରି ତେଲ ଗରମ କରିବା ପାଇଁ ବସେଇ ଦେଇଛେ। ତେଲ ଗରମ ହେଲା ପରେ ଆମେ ସୋରିଷ ବାଟଣକୁ ସବୁ ପକାଇଦେବା। ତାପରେ ତାକୁ ମିକ୍ସ କରିବା। ଟିକେ ଭାଜି ହେଲା ପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକେଇକି ମିଶାଇ ଦେବା। ଏଇଟାକୁ ଆପଣ ଆପଣ ହିସାବରେ ରାଗ ଟିକେ କଲେ ବହୁତ ସୁଆଦିଆ ଲାଗିବ। ତାପରେ ଏଥିରେ କିଛି କଟା ଦେଇଥିବା ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ତାପରେ ପକାଇଦେବା। ତାପରେ ଘାଣ୍ଟି ଦେବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବାରେ ଟମାଟୋ ସିଝିଯିବ। ମଝିରେ ମଝିରେ ଟିକେ ଘୋଡ଼େଇ ଘୋଡ଼େଇ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ହେଇଗଲା, ଟମାଟୋ ସିଝିଗଲା, ପୁରାପୁରି ମିଶିଗଲା। ଏବେ ଏଟାକୁ ବନ୍ଦ କରିକିରି ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏ ଦେଖନ୍ତୁ, ମୋ ବାଇଗଣକୁ ଛାଣି ଭଲରେ କାଟି ଦେଇଛି, ଏହିପରି ଭାବେ କାଟି ଦେଇଛି। ଆମ ମସଲା ବି ପ୍ରସ୍ତୁତ ହେଇଯାଇଛି, ଥଣ୍ଡା ହେଇଯାଇଛି। ଆମେ ଏବେ କ'ଣ କରିବା? ଏ ବାଇଗଣ ଭିତରେ ସେ ମସଲାକୁ ଭରିଦେବା। ବର୍ତ୍ତମାନ ମୁଁ ଏ ଗୋଟା ବାଇଗଣ ଭିତରେ ମସଲା ସବୁକୁ ଭରି ଦେଉଛି ଭଲ ଭାବେ। ଯେଉଁ ବାହାରକୁ ବାହାରି ଆସିବ, ତାକୁ ଆପଣମାନେ ଏମିତି ଭିତରକୁ ଦେଇଦେବେ। ଦେଖନ୍ତୁ, ଏହିପରି ଭାବେ ଆପଣ ସବୁ ବାଇଗଣକୁ ଭରିଦେବା। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ବାଇଗଣରେ ମସଲା ଭରି ଦେଇଛି। ପ୍ରଥମରୁ ମୁଁ ତାୱାକୁ ଗରମ ପାଇଁ ବସାଇ ଦେଇଛି। ଏବେ ସେଥିରେ ତେଲ ଟିକେ ଦେଇଦେବା। ତାପରେ ଭରା ବାଇଗଣକୁ ବାଇଗଣ ମାନେ ଏମିତି ଦେଇଦେବା। ତା ଉପରେ ଆଉ ଟିକେ ତେଲ, 5 ମିନିଟ୍ ପରେ ଓଲଟାଇବା। କିଛି ସମୟ ହେଇଗଲା ପରେ ଆକୁ ଆମେ ଓଲଟାଇ ଦେବା। ଏହିପରି ଭାବେ ଓଲଟାଇ ଓଲଟାଇ ଆମେ ତାକୁ ଭାଜିବା। ପ୍ରସ୍ତୁତ ହେଇଗଲା ଆମର ଗୋଟା ବାଇଗଣ ଭଜା। ଖାଇବାକୁ ଭାରି ସ୍ୱାଦ। ଫ୍ରେଣ୍ଡସ୍ ମାନେ।
ପାଇଁ ଚେଷ୍ଟା କରିବେ ଆଉ କମେଣ୍ଟରେ ମୋତେ ବତେଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍